ସକାଳୁ ଶାଗ ଭଜା କଲେ ଯେ ଯାହାର ଖାଇବେ ସକାଳୁ। ଆଉ
ମୁଁ ପାରୁନି।
ଛୋଟିଆ ଛୋଟିଆ କରିଦେଉଛି ଭଲସେ ଦେଇକି ଆମର ଭଜାଟା ହେବ। ବର୍ତ୍ତମାନ ଆମର ପଡ଼ିଗଲାଣି ସଜନା ଶାଗ। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଉ ବର୍ତ୍ତମାନ ଆସିଛୁ ବାଡ଼ି ସାଇଡ଼କୁ। ଆଉ ବାଡ଼ି ସାଇଡ଼ର ନଜାରା କିଛି ଏଇ ଟାଇପ୍ର ଦେଖିନିଅନ୍ତୁ, ମାନେ ପୁରା ଘାସରେ ପୁରା ଘାସ କେ ଟାଇପ୍ର ବର୍ଷାରେ ଇଏ ଘାସ। ଆଉ ବର୍ତ୍ତମାନ ଆମେ ଆସିଛୁ ଶାଗ ନେବା ପାଇଁ, ସଜନା ଶାଗ। ସକାଳୁ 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 ମାନେ ଆମର ସକାଳୁ ହିଁ ମାନେ ରୋଷେଇଟା ହୁଏ ନା, ପଖାଳ ଭାତ ଅଛି ତ ସକାଳୁ ଶାଗ ଫାଗ ଭଜା କରିଦେଲେ, ମାନେ ଆଜି ଶାଗ ଭଜା ହେବ, ଅଲଗା କିଛି ନାହିଁ ବୋଲିକି ଶାଗ ଭଜାଟା ହେବ। ତ ସକାଳୁ ଶାଗ ଭଜା କଲେ ଯେ ଯାହାର ଖାଇବେ ସକାଳୁ। ଆଉ ଆମର ଘରେ ମାନେ ବହୁତ ଶୀଘ୍ର ହିଁ ପଖାଳ ଖାଇ ଦିଆ ହୁଏ, କାରଣ ଚାଷୀ ଘର ଲୋକ। ଆଉ ସକାଳୁ ଶୀଘ୍ର ଭାତ ନ ଖାଇଲେ ଆଉ ଭୋକ ପ୍ରବଳ ଲାଗେ। ଆଉ ଅଲଗା କିଛି ଖାଇଲେ, ମୁଢ଼ି ଫୁଢ଼ି ଖାଇଲେ ଭାଇ ସେଗୁଡ଼ା ମୁଢ଼ି ଖାଇକି ବିଲରେ କାମ କରିବେନି। ତେଣୁ କରିକି ସବୁ ପଖାଳ ହିଁ ସବୁ ଖାଇଦିଅନ୍ତି, ବହୁତ ଶୀଘ୍ର ହିଁ ଖାଇଦିଅନ୍ତି। ଆଉ ତ ତେଣୁ କରିକି ସକାଳୁ ଏପଟେ ପିଙ୍କି ଶାଗ ନେବା ପାଇଁ ପଳେଇ ଆସିଛି, ସଜନା ଶାଗ। ଏକଟରେ ଗୋଟେ ଗଛ ଅଛି ଆମର, ସେ କଢ଼ା ସେଗା ଦୁଇଟା ଗୋଟେ ଗଛ ଅଛି, ସେଗାର ନହେଲେ ନେଲେ ଯା ହେଇଯିବ। ଏଠାରେ ସଜନା ଭଜାଟା ହେବ, ସଜନା ଶାଗ ଭଜା ହେବ ଆଜି ହେଇଯିବ। ଆଉ ଦୁଇଟା ତ ହୁଁ ସେ ଏତିକି ସଜନା ଶାଗ ହେଇଛି, ପୁରା କଞ୍ଚି କଞ୍ଚିକା। ବେଶୀ କଞ୍ଚି ବି ଭଲ ଲାଗେନି ସବୁକା, ବେଶୀ କଞ୍ଚି ହେଲେ କଞ୍ଚି ପାଖଳ ହାଲକା ଫୁଲକା ପାଖଳ ମିଶେଇ ଦେଲେ ଭଲ ଲାଗେ। ଏଇ ଗୋଟେ ଡାଳରେ ହିଁ ତ ହେଇଯିବ ନା, ଆଉ ବେଶୀ ଦରକାର ହବ। ଏଇଟାରେ ଯେତିକି ବାହାରିବ ମାନେ ଶାଗ, ସେତିକିରେ ହିଁ ସମସ୍ତଙ୍କର ହେଇଯିବ। ଏତେ ଗଛ ବେକାର ଅଛି ଖାଲି ଦେ।
ଖାଲି ନାଡ଼ି ପାଇଁ।
ହୁଁ, ଆହୁରି ହେଲେ ବି ଏତିକି ଗଛ ଅଛି, ହେଲେ ବାପା ଆହୁରି ନୂଆ ନୂଆ ଗଛ ଲଗା।
ସାମ୍ନା ପଟେ ଦୁଇଟା ନା ତିନିଟା।
ସାମ୍ନା ପଟେ ଦୁଇ ତିନିଟା ଅଛି, ଏଇପଟେ ଆହୁରି ଦୁଇଟା ନୂଆ ଲଗା ହେଇଛି, ସେ ବଞ୍ଚିଲା ନା ନାହିଁ। ଏଇଥର ହିଁ ଲଗା ହେଇଛି ସେ ବାପା ସାଙ୍ଗରେ ମିଶେଇକି। ଗୋଟେ କାଙ୍କଡ଼ ଗଛ ଅଛି ଏଇଠି, ଝାକ ଦେଇଛନ୍ ଦେଖିନିଅନ୍ତୁ। ସେଇଟା କାଙ୍କଡ଼ ଗଛ।
ଫଳିଛି କି ଦେଖେ।
ନାଇଁ, ଫଳିଥିବନି ବୋଧେ କାଙ୍କଡ଼। ହଁ, ଏଇଟା ପଡ଼ିଛି କାଙ୍କଡ଼ କେଜି ନା ବହୁତ।
ପାଚି ଯାଉଛି।
ହଁ, ଦେଖି ନା ନବ ଏଇଠି କାଟିଲା ଦେଖିନିଅନ୍ତୁ ପାଚି।
ପାଚି ଯାଉଛି।
ଆଉ ସେଇଟା ଗୋଟେ ଆଉ ଦେଖନା, ଆଉ ଦେଖନା, ସେ ଥାଉ, ସେଇଟା ଚଳବ ସେଇଟା। ବାପା ଦେଖି ନାହାନ୍ତି ବୋଧେ, ନହେଲେ ତୋଳିକି ନେଇଯାଇଥାନ୍ତେ। ବାପା ବୋଧେ ଜାଣିନାହାନ୍ତି ଫଳୁଛି ବୋଲିକି। ଆଉ ନାହିଁ ବୋଧେ, ଆଉ ନାହିଁ। ଏଇଠି ଦୁଇଟା ଏଥର ଇଏ ଗଛ ଲଗା ହେଇଛି, ସଜନା ଗଛ ଏଇ ପାଖରେ ଅଛି। ସେଗୁଡ଼ା ସେ ବଞ୍ଚିଗଲା ଏଗା। ଏଗା ଦେଖ, ଏଗା ଦେଖ, ଏଗା ବଞ୍ଚିଗଲା ଏଗା। ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ଦୁଇଟା ଏଇଠି ଲଗେଇଦେ। ଫଳିଛି ଆହୁରି କହୁଛି ଭଲସେ ଦେଖ। ଆହୁରି ସେ ଉପର ଆଡ଼େ ଲତଟା ଯାଇଛି ନା କି? ହଁ, ଲତଟା ତ ଉପର ଆଡ଼େ ଯାଇଛି। କେତେ ହେଲା ଦେଖ, ଚାରି ପାଞ୍ଚଟା।
ନେଇଛନ୍ତି ଦିଟା।
ସେଗା ହେଇ ସିଆଡ଼ୁ ବେଡ଼ା ଆଡ଼ୁ ଆଣିଥିବେ ବୋଧେ ନା କିଆଡ଼ୁ ଆଣିଥିବେ। ଏଠି ବାଡ଼ି ଭିତରୁ ଏଇଠି ବୋଧେ ଦେଖି ନାହାନ୍ତି ସେମାନେ, ଜାଣି ନାହାନ୍ତି ଫଳୁଛି ବୋଲିକି, ନହେଲେ ନେଇଯାଇଥାନ୍ତେ। ଏଇଠି ଗୋଟେ କାଙ୍କଡ଼ ଗଛ ଅଛି, ଏଇଟା ଦେଖ ନା, ଏଠାରେ ଫଳିଛି ଯଦି। ହଁ, ଏଠାରେ ବି ତ ଫଳିକି ପାଚି ଯାଇଛି ଉପରେ ଗୋଟେ। ଏଇଟା ତଳେ ଗୋଟେ, ହାଇ ସେଠି ଗୋଟେ ଉପରେ।
ପାଚି ଯାଉଛି। ପାଚି ଯାଉଛି।
ଏଇଟା ଛୋଟିଆଟା, ଏଟା ବେଶୀ ଫଳିନି। ଦୁଇ ତିନିଟା ଫଳିଥିଲା, ସବୁ ପାଚି, ଦୁଇଟା ଯାକ ପାଚି ଯାଇଛି। ଚାଲ ଚାଲ, ଆହୁରି ଦୂରିବା ପାଇଁ ପଡ଼ିବ। ଦେଇକି ଶାଗ ଭଜାଟା ହେବ। ଭାତ ବି ଗୋଟେ ଗରମ ଭାତ ବସେଇଛି, ପଖାଳ ଭାତ ଅଛି କାଲି ସନ୍ଧ୍ୟାବେଳକର, ସେଇଟା ଦେଇକି ଶାଗ ଭଜା ଦେଇକି ଖାଇବା। ଆଜି ବର୍ତ୍ତମାନ ଭାତ ବସିଛି, ସେ ଗରମ ଭାତ ଏକାଥରେ ଦ୍ୱିପହର ବେଳେ ଖିଆଯିବ।
ସେଇଟା ବି ହେଇଗଲା। ଖାଲି ପରିପୂର୍ଣ୍ଣ ଗଛ, ଖାଲି ସଜନା ଗଛ।
ଖାଲି ପିଜୁଳି ଗଛଟା ନାହିଁ। ପିଜୁଳି ଗଛ ନାହିଁ, ନହେଲେ ସବୁ ଗଛ ଅଛି। କୁସୁମ ଗଛ ଥିଲାନି, ସେଟା ଗୋଟେ ବାହାରିଛି ମାନେ ସେଇ ସାଇଡ଼୍ରେ ଗୋଟେ ଗଛଟା ଅଛି। ମୁଁ ଯାଇଥାଏ ସାନ ବେଳେ, ମାନେ ସେଇ ସିଧାରେ ରାସ୍ତାରେ ମାନେ ହିଡ଼ରେ ହିଡ଼ରେ ଖାଇ ଖାଇକି ଆସେ। ତ ସେଇଠି ଆମର ଜାଗାରେ ଗୋଟେ ଦୁଇଟା କୁସୁମ ମଞ୍ଜି ପଡ଼ିକି ସେଠି ବି ଆମର ଗଛ ହେଇଛି। ନହେଲେ ଆମର କୁସୁମ ଗଛ ଥିଲାନି, ସେଗୁଡ଼ା ବି ହେଇଛି। କୁସୁମ ଗଛ ହେଇଛି, ଖାଲି ପିଜୁଳି ଗଛ ହେଇନି। ଆପଟେ ରୀତି ବାବା ଦେଖୁନାହାନ୍ତି କିସ କିସ ହେଲା, କି କରିବ ସେଠାରେ? ହଁ, କି କରିବ? ହେଁ, ଆସ ଆସ। ପଟେ ଚାଲିଛି ସଜନା ଶାଗ ଦୁହୁରା ଦୁହୁରା।
ପଚାର ନା କାକୁ କି ଖାଇଛି।
କି ଖାଇଛୁ ପତଳୁ? ମ୍ୟାଗି, ଚା, ଆଉ କିଛି ନା?
ଦେଖ, କାକୁ ଖାଇସାରିଛି, ତୁମେ ବି।
ଆମର ଏ ଟୁଙ୍ଗୁରୁ ବର୍ତ୍ତମାନ ବ୍ରସ୍ କରୁଛି ଦେଖନ୍ତୁ। ଦେ ଶୀଘ୍ର ଶୀଘ୍ର ଦୂର, ଆହୁରି ସେତିକି ତ ଅଛି।
ମୁଁ ପାରୁନି।
ଯାହା ବଡ଼ ବଡ଼ ରହିବ ଆଉ ସେକେଣ୍ଡ ଇଏ କରିବୁ, ଏଇନା ଆଗରେ ପ୍ରଥମରେ ରାଇଁ ରାଇଁ କରିଦେ। ପିଙ୍କି ଏଗୁଡ଼ାକ ଛୋଟ ଛୋଟ କରିକି ଇଏ କରିଦେଇଛି। ତାପରେ ଏଇଠି ତାର ଯେଉଁଗୁଡ଼ା ଆମର କିସ କହିବି, ମାନେ ଇଏ ଗୁଡ଼ା ଥାଏ, ଏଗୁଡ଼ା ପୁରା ଇଏ କରିକି ମାନେ ଭଲସେ ପୁରା ଇଏ କରିଦେଇଛି। ତାପରେ କାଟି ଦେଉଛି ବର୍ତ୍ତମାନ, ନହେଲେ ଆମର ମାନେ ଟିକେ ଇଏ ଲାଗିବ ତାର, ମାନେ ଯେଉଁ କି କହିବି ସେଇଟା ଡାଳ ଛୋଟିଆ ଛୋଟିଆ ଇଏ ଏକା ତାର। ତ ସେଗୁଡ଼ା ବି ବର୍ତ୍ତମାନ ଦେଇକି କାଟି ଦେଉଛି, ଦେଇକି ଛୋଟିଆ ଛୋଟିଆ କାଟିକି ଛୋଟିଆ ଛୋଟିଆ କରିଦେଉଛି ଭଲସେ, ଦେଇକି ଆମର ଭଜାଟା ହେବ। ଆଉ ଏପଟେ ବସିଯାଇଛି ଆମର ଭାତ। ଆଉ ଏଇଟା ଆମର ବର୍ତ୍ତମାନର ଭାତ, ମାନେ ଏଇଟା ଆମର ଦ୍ୱିପହର ବେଳକୁ ଖିଆଯିବ। ଆଉ ପଖାଳ ଅଛି, ସେଗୁଡ଼ା ଆମର ବର୍ତ୍ତମାନ ଖିଆଯିବ ଏଇ ଭଜା ଫଜା ଦେଇକି ନା।
ଭେଣ୍ଡି ଭାଜିଛି, କଲରା ଭାଜି।
ସେଗୁଡ଼ା ବର୍ତ୍ତମାନ କାଟି ଦେଉଛି। କାଟିଦେଲେ ମାନେ ପୁରା ଛୋଟିଆ ଛୋଟିଆ ହେଇଯିବ। କିନ୍ତୁ ମୋର ମା ଯେତେବେଳେ ରୋଷେଇ କରୁଥିଲା, ସେ କେବେ କାଟୁନଥିଲା, ସେମିତି ହିଁ ଗୋଟା ଗୋଟା ହିଁ କରିଦେଉଥିଲା। ଆଉ ଇଏ କିନ୍ତୁ କରୁଛି, ମାନେ ତାର କାଟି କାଟିକି କରୁଛି। ତ ସୁନ୍ଦର ଦେଖିନିଅନ୍ତୁ, ପୁରା ଛୋଟିଆ।
ଗୋଟା ହଉଛି, ହଁ, ବହୁତ ମୋଟା ମୋଟା ହଉଥିବ।
ହୁଁ, ଯାହା ଗୋଟା ଗୋଟା ହିଁ ତ ଥାଏ। ଆଉ ଏ ବର୍ତ୍ତମାନ କାଟି କାଟିକି କରୁଛି, ହେଲେ ଛୋଟିଆ ଛୋଟିଆ ହେଇଯିବ। ତାପରେ ଭଜାଟା ହେବ। ଦେଖିନିଅନ୍ତୁ କେତେ ସୁନ୍ଦର ପୁରା ଛୋଟିଆ ଛୋଟିଆ କାଟିଦେଲା, ଗୋଟା ଗୋଟା ନାହିଁ, ଅଧିକା ସେମିତି ଗୋଟେ ଦୁଇଟା ରହିବ। ଆଉ ରୀତି ବାବା ଏପଟେ କିସ ଖାଉଛ ବାପା? କିସ ଏଟା କିସ? କୁକୁଲି। ତୁମେ କୁକୁଲି ଖାଉଛ? ହଁ। ବ୍ରସ୍ କଲ?
ନା କୁକୁର ଖାଉଛ? କୁକୁର ଖାଉଛ? କୁକୁର ଖାଉଛ?
ହେଇଗଲା, କାଟା ହେଇଗଲା। ଏତିକି ସାରା ହେଇଛି। ବେଶୀ ଆଣିଲେ ବି ଶାଗ ଜିନିଷ ମାନେ ବେଶୀ ଆଣିଲେ ବି ଖାଇତେ ମନ ହୁଏନି।
ଏତିକି ହବ।
ଥରେ ହିଁ, ହଁ, ଯେତିକି ହେବ।
ଏତିକି ହବ।
ଏତିକିଆ ଶାଗ ସେତିକି କି ହେବ, ଆହୁରି କମ୍ ହେବ ଭାଜି ଦେଲା ବେଳକୁ। ଆଉ ଶାଗ ଜିନିଷ ଦୁଇ ତିନି ଥର, ମାନେ ଥରେ ରୋଷେଇ କରିବ, ଦୁଇ ତିନି ଥର ଖାଇବ ଭଲ ଲାଗେନି। ଥରେ ରୋଷେଇ କରିବ, ଥରେ ହିଁ ମାନେ ସମସ୍ତଙ୍କୁ ହେବ ନ ହେବ, ସେମିତି ହେଲେ ହିଁ ଭଲ ଲାଗେ ହେଲା। ଆଉ ପୁରା ବେଶୀ ବେଶୀ ପୁରା ସାଫିସିଏଣ୍ଟ ସାଫିସିଏଣ୍ଟ ଦୁଇ ତିନି ଥର ଖାଇବା ବେଳକୁ ଖାଇତେ ମନ ହେବନି। ସେମିତି ଜିନିଷ ସବୁ ଶାଗ ହିଁ। ବର୍ତ୍ତମାନ ଏଠି ଆମ ତେଲ ଗରମ ହେଇଗଲା, ହାଲକା ରସୁଣ ଆଉ ଲଙ୍କା, ଗୋଟେ ରସୁଣ ନା ଦୁଇଟା? ହେଁ, ଗୋଟେ ରସୁଣ, ଗୋଟେ ଲଙ୍କା, ଦୁଇଟା ଲଙ୍କା, ଆଉ କିଛି ନାହିଁ। ଆଉ ଟିକେ ଲୁଣ ଆଉ ହଳଦୀ ଫଳଦୀ ତ କିଛି ନାହିଁ ନା। ସିମ୍ପଲ୍ ଭଜା, ଶାଗ ଭଜା। କିନ୍ତୁ ସଜନା ଶାଗର ଭଜାଟା ଟିକେ ଅଲଗା ରକମ ହିଁ ଲାଗେ ତା ଟେଷ୍ଟ। ସିମ୍ପଲ୍ ଭଜା ହେଇଥାଏ, କିନ୍ତୁ ଟେଷ୍ଟ ଅଲଗା ଟାଇପ୍ର ହିଁ ଲାଗେ। ବର୍ତ୍ତମାନ ଆମର ପଡ଼ିଗଲାଣି ସଜନା ଶାଗ। ସାଉଣ୍ଡ କେ ଟାଇପ୍ର ଦେଖିନି, ଚଲ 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 ଟାଇପ୍ର ସାଉଣ୍ଡ। ଲୁଣ। ହେଇଗଲାଣି ଆମର, ପଡ଼ିଗଲାଣି ବର୍ତ୍ତମାନ ସଜନା ଶାଗ, ଲୁଣ ବି ବାସ୍। ବର୍ତ୍ତମାନ ଆଉ କିଛି ନାହିଁ, ଖାଲି ଭାଜି ହେବାର ଅଛି ସଜନା ଶାଗ ଭଜା। ଆଉ ବହୁତ ଶୀଘ୍ର ହିଁ ହେଇଗଲା। ସୋ କେତେ ସାରା ହେଇଥିଲା ଦେଖିନିଅନ୍ତୁ, କେତେ ସାରାକୁ ମାନେ ଇଏ କରାହେଇଥିଲା, ଧୁରା ହେଇଥିଲା, କିନ୍ତୁ ହେଲା ବେଳକୁ କେତେ ଅଳ୍ପ ହେଲା ଦେଖିନିଅନ୍ତୁ, ଏତିକି ଦୁଇଟା ହେଲା। ସୋ ଏମିତି ହିଁ ଭଲ ଲାଗିବ ସମସ୍ତଙ୍କର ଭାଗରେ ହେବ ନ ହେବ, ଅଳ୍ପ ଅଳ୍ପ ହେବ, ସେମିତି ହିଁ ଭଲ ଲାଗିବ। ଆଉ ଏପଟେ ଆମର ଦେଖିନିଅନ୍ତୁ କିସ ଆସିଛି ଛତୁ। ଏଗୁଡ଼ା ହେଉଛି ପର୍ବ ଛତୁ। ଏଗୁଡ଼ା ଦେଖିନିଅନ୍ତୁ ଆମ ପର୍ବ ଛତୁ, କାକା ଜଣେ ଆଣି ଦେଇଛନ୍, ତାଙ୍କର ଗତକାଲି ପାଖରେ ଫୁଟୁଛି ବେଳକୁ ଆଣି ଦେଇଛନ୍। ଏଇ ଛତୁ ଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ। ହଁ, ଏଇ ଛତୁ ଆଉ କୁଟା ଛତୁ, ଅଲଗା ଛତୁ ମୋତେ ବାବା କି ଲାଗେ ତୁମକୁ ବି? ମୋତେ ବି ଭଲ ଲାଗେ।
କିଟା ଭଲ ଲାଗେ? ଛତୁ ତୁଇ ଖାଇଛୁ ଦିନେ?
ତ ଏଗୁଡ଼ା ହେଉଛି ଆମର ପର୍ବ ଛତୁ। ଦେଖିନିଅନ୍ତୁ କେତେ ୟାର କଢ଼ି କଢ଼ିଆ ବହୁତ ହି ବଢ଼ିଆ ଲାଗେ। କେଜି ଆମର ଏପଟେ ଯେତେବେଳେ ଫୁଟିବ କଢ଼ି କଢ଼ିକା ତ ବେଶୀ ଦାମ, 250 ଟଙ୍କା ନା କେତେ କିଲୋ। ଆଉ ଏଗା 150 200ରେ ପଡ଼ିବ ଫୁଟାକା। କାକା ଆଣି ଦେଇଛନ୍। ଏଗୁଡ଼ା ବି ଆମର ଭାଜା ହବ, ଅଳ୍ପ ହିଁ ଅଛି, ଅଢ଼େଇ ଭାଜି ଦେଲେ ଅଳ୍ପ ହିଁ ହେବ। ତ ଏ ରହିଲା ଆମର ସଜନା ଶାଗ ଭଜା। ଏତିକି ହେଲା ଦେଖିନିଅନ୍ତୁ, ଏଇଟା ବି ଫୁଲ ହେଲାନି, କିନ୍ତୁ ଏମିତି ହିଁ ଅଳ୍ପ ଅଳ୍ପ ହିଁ ଭଲ ଲାଗେ। ବେଶୀ ବେଶୀ ଛତୁ ମାନେ ସରି ଆମର ଶାଗ ହେଲେ ବେଶୀ ଭଲ ଲାଗେନି। ମୁଁ କାଠ ପିନ୍ଧୁଛି ଭାଇ, ଗ୍ରୀଷ୍ମରେ ବି ପୁରା ଭିଜିଗଲି, ଦେଖିକି ଜାଣିପାରୁଥିବେ। ଏପଟେ ରହିଲା କାଠ, ଏଗୁଡ଼ା ପିନ୍ଧୁଛି। ଦେଖନ୍ତୁ କେତେ ମୋଟା କାଠଟା। ଆଉ ସେଇଟା ତାର ଫଳ ଫାଳଟା, ସେଇଟା ବର୍ତ୍ତମାନ ଫାଳ କରିଛି। ଆଉ ଏଇଟା ରହିଲା, ଏଟାକୁ ଦୁଇ ଫାଳ କରିକି ଏଟାକୁ ବି ଫାଳ ପାଇଁ ମୋତେ ପଡ଼ିବ। ଶୁଖିଲା କାଠ ନାହିଁ, ଏଗୁଡ଼ା ସବୁ କଞ୍ଚା କଞ୍ଚା ଗୁଡ଼ା କାଠ। ଏଗୁଡ଼ା ଫାଳି ଫାଳିକି ରଖିଛି, ଆଗରୁ ଦିନ କଞ୍ଚା ଗୁଡ଼ା ଫାଳିକି ରଖିଥିଲି, ଆଉ ଆଜି ଏଗୁଡ଼ା ଫାଳୁଛି। ଦେଖିନିଅନ୍ତୁ ଶୁଖିଲା ଶୁଖିଲା କାଠ, ପୁରା ଗ୍ରୀଷ୍ମରେ ପୁରା ଭିଜିଛି। ସो ଚାଲ କାଠ ଆଗ ଏଇଟା ଫାଳି ସାରେ, ବଡ଼ ଗଣ୍ଡିଟା ଫାଳି ସାରେ, ତାପରେ ବ୍ରସ୍ ଫ୍ରସ୍ କରିକି ଖାଇବା ପାଇଁ ପଡ଼ିବ। ଭୋକ ଲାଗୁଛି ପ୍ରବଳ, ଶାଗ ଭଜା ହେଇଯାଇଛି ସେପଟେ। ହଁ, ଚାଲ ଆଗ କାଠ ମାନେ ଫାଡ଼ି ସାରେ, ତାପରେ ଖାଇବା ଭାତ ଶାଗ ଭଜା ଦେଇକି। ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିସାରିକି ବର୍ତ୍ତମାନ ଖାଇବା ପାଇଁ ବସିଛେ। ଆଉ ଗ୍ରୀଷ୍ମରେ ପୁରା ଭିଜିଥିଲି, ମୋ ଡ୍ରେସ୍ ବି ଭିଜି ଯାଇଛି ପୁରା, ତେଣୁ କରିକି ଫ୍ୟାନ୍ଟା ପଛଆଡ଼େ ଚଲେଇ ଦେଇଛେ।
ଗ୍ରୀଷ୍ମରେ ପୁରା ମାନେ ଟିକେ ଛିଡ଼ା ମାତ୍ରେ ପୁରା ଗ୍ରୀଷ୍ମରେ ଆଉଥରେ ଭିଜି ଯାଉଛି। ଆଉ ବର୍ତ୍ତମାନ ଏପଟେ ଆମର ଖାଇବା ଆସିଛି, କିସ କିସ ଆସିଛି ଦେଖିନାହାନ୍ତୁ। ଆଉ ଆଜି ଆମର ସବୁ ଭଜା ଆଇଟମ୍ ହେଇଛି, ଏଗୁଡ଼ା ସେ ପଛରେ ପଛରେ କରିଦେଇଛି ଏଗୁଡ଼ା ସବୁ। ତ ଦେଖିନିଅନ୍ତୁ, ଶାଗ ଭଜା, ଭେଣ୍ଡି ଭଜା, ଏ ଛତୁ ଗୁଡ଼ା ଯେଉଁ କାକା ଆଣି ଦେଇଥିଲେ ଛତୁ, ତାପରେ କଲରା ଭଜା, ସେ ସବୁ 1 2 3 4, ଚାରିଟା ଜିନିଷ। ତାପରେ ପିଆଜ ଆହୁରି 2 ଫାଳ। ପଖାଳ ନା ଗରମ ପଖାଳ?
ପଖାଳ।
ପଖାଳ। ସେ ଏତିକି ସାରା ଆମର ପଖାଳ ଆସିଛି। ହଁ।
ପଖାଳ ଉପରେ ମାଡ଼।
ହଁ, ଶାଗ ଭଜା, ଶାଗ ଭଜା ସବୁ ତ ଭଜା ଉପରେ ହେଇଛି ଆଜି। ଛତୁ ଭଜା, ଶାଗ ଭଜା, ଭେଣ୍ଡି ଭଜା, କଲରା ଭଜା, ସବୁ ଭଜା। ଛତୁ ମୋତେ ବଢ଼ିଆ ଲାଗେ, ପର୍ବ ଛତୁ ଖାସି ମାଂସ ଭଳିଆ ଲାଗୁଛି ପର୍ବ ଛତୁ।
ଭଲ ଲାଗୁଛି।
ଖିଆ ପିଆ ସରିଗଲା ଆମର। ଆଉ ବର୍ତ୍ତମାନ ଆସିକି ଦୋକାନରେ ବସିଗଲି। ଆଉ ଦୋକାନର ଡ୍ୟୁଟି ବର୍ତ୍ତମାନ ମୋର, ଆଉ ମା ବାବା ନିଜେ ଛେଳି ବଗା, ମୁଁ ମୋର ଦୋକାନ ଡ୍ୟୁଟି। ସୋ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପିଙ୍କି ବର୍ତ୍ତମାନ ସେପଟେ ତାର ଧୁଆ ଧୁଇ କରୁଛି ଥାଳି ଗୁଡ଼ା। ତ ଚାଲ, ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all. Jay Jagannath, Jay Jagannath, bye.